ରାଜଧାନୀ ଦିଲ୍ଲୀରେ ବଦଳିଲା ପଶ୍ଚିମବଙ୍ଗ ରାଜନୀତିର ସମୀକରଣ। ମମତା ବାନାର୍ଜୀଙ୍କ ସହ ହେଲା ବଡ଼ ଖେଳ। ନ୍ୟାସନାଲିଷ୍ଟ ସିଟିଜେନ୍ସ ପାର୍ଟି ଅଫ୍ ଇଣ୍ଡିଆରେ ମିଶିବେ ଟିଏମସିର ବିଦ୍ରୋହୀ ସାଂସଦ। ଏନଡିଏକୁ ଦେବେ ବାହାରୁ ସମର୍ଥନ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବଙ୍କ ପରେ ଲୋକସଭା ବାଚସ୍ପତିଙ୍କୁ ଭେଟି ଦେଲେ 20 ଜଣ ସାଂସଦଙ୍କ ଦସ୍ତଖତ ସମ୍ବଳିତ ଚିଠି। ମହିଳା ଟି20 ବିଶ୍ୱକପ୍ରେ ଜବରଦସ୍ତ ବିଜୟରୁ ଭାରତୀୟ ଟିମ୍ର ଅଭିଯାନ ଆରମ୍ଭ। ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 64 ରନ୍ରେ ହରାଇଲା ହରମନପ୍ରୀତଙ୍କ ଦଳ। 106 ରନ୍ରେ ଅଲଆଉଟ୍ ହୋଇ ମାଟି କାମୁଡ଼ିଲା ପାକିସ୍ତାନ। ସ୍ମୃତି ମନ୍ଧାନାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲିଂରେ କମାଲ ଦେଖାଇଲେ ଦୀପ୍ତି ଶର୍ମା। ରଜରେ ବଡ଼ ଅଘଟଣ, ବଜ୍ରପାତରେ ନେଲା 5 ଜୀବନ। ତିଗିରିଆ ଥାନା ହାଟମାଳ ବିଷ୍ଣୁପୁରରେ ବଜ୍ରାଘାତରେ 2 ମୃତ। ସୁବର୍ଣ୍ଣପୁର ବଜ୍ରାଘାତରେ ଚାଷୀଙ୍କର ଜୀବନ ଗଲା। ସେପଟେ ରାଜନଗର ବ୍ଲକ ଘଡ଼ିଆମାଳ ଗାଁର ଜଣେ ଏବଂ ଭୁବନେ ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ପୁବଳ ଗ୍ରାମରେ ଜଣେ ବଜ୍ରପାତର ଶିକାର। ଶେଷ ହେବ କି ଆମେରିକା ଇରାନ ଯୁଦ୍ଧ? ୱାଶିଂଟନରୁ ତେହେରାନ ସବୁଠି କୂଟନୈତିକ ସ୍ତରରେ ହଲଚଲ। ପାକିସ୍ତାନ ମଧ୍ୟସ୍ଥତାରେ ପ୍ରସ୍ତୁତ ହୋଇଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ରାଷ୍ଟ୍ରପତି ଟ୍ରମ୍ପଙ୍କ ଦାବି, ଖୁବ୍ ଶୀଘ୍ର ହେବ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ। ଇରାନ କହିଲା ଆଲୋଚନା ସକାରାତ୍ମକ, କିନ୍ତୁ ପିସ୍ ଡିଲ୍ରେ ହେବ ବିଳମ୍ବ। ଫ୍ରାନ୍ସର ନିସ୍ ସହରରେ ଭାରତ ଇନୋଭେଟ୍ସ 2026କୁ ମିଳିତ ଭାବେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ। ମୋଦି କହିଲେ, ନବସୃଜନ ଭାରତର ଡିଏନ୍ଏରେ ଅଛି। ଭାରତ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏହି ମେଗା ପ୍ରଦର୍ଶନୀର ଉଦ୍ଦେଶ୍ୟ ଭାରତୀୟ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଗୁଡ଼ିକୁ ବିଶ୍ୱସ୍ତରୀୟ ନିବେଶକଙ୍କ ସହ ଯୋଡ଼ିବା। ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଆଜି ପ୍ରସିଦ୍ଧ ନନ୍ଦପଡ଼ା ବମ ବରାଡ଼ ବାଲୁକେଶ୍ୱର ବାବାଙ୍କ ପତର ପେଣ୍ଡି। କନ୍ୟା ଅନ୍ୱେଷଣରେ ବାହାରିବେ ବରପିତା। ସପ୍ତ ଋଷିଗଣ ବିରାଟ ଶୋଭାଯାତ୍ରାରେ ବାହାରି କନ୍ୟା ଘରେ କରିବେ ନିର୍ବନ୍ଧ। ସେପଟେ ମାତା ପାର୍ବତୀଙ୍କ ବିବାହ ପାଇଁ ଚାଲିଛି ପ୍ରସ୍ତୁତି।